ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ବାହା ହୋଇ ଶାଶୂଘର ଯାଉଥିଲେ ଯୁବତୀ, ବାଟରେ ବରଗାଡ଼ି ଅଟକାଇଲା ପ୍ରେମିକ। ଦର୍ଶକ ବନ୍ଧୁ, ଏହା ଗୋଟେ ସତ୍ୟ ଘଟଣା, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମିଠା ମିଠା କଥା କହି ପ୍ରେମିକ ସହିତ ସମ୍ପର୍କ ରଖିଥିଲେ ଯୁବତୀ। ଏପରିକି ବିବାହକୁ ନେଇ ଉଭୟ ପକ୍ଷ ପରିବାର କଥା ମଧ୍ୟ ହୋଇଥିଲେ। କିନ୍ତୁ ଶେଷରେ ପ୍ରେମିକାକୁ ଖୁସି କରିବା ପାଇଁ ତାର ସବୁ ଇଚ୍ଛାକୁ ପୂରଣ କରିବା ଯୁବକ ଜଣକ ପାଇଲେ ଧୋକା। ଯୁବତୀ ଜଣକ ଅନ୍ୟତ୍ର ବିବାହ କରି ସାରିବା ପରେ ସୃଷ୍ଟି ହୋଇଛି ଉତ୍ତେଜନା। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ବରାଙ୍ଗ ଗ୍ରାମର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାରିକ ଓ ବାସୁଦେବପୁର ଥାନା ଅଧୀନସ୍ଥ ଲୁଙ୍ଗା ପଞ୍ଚାୟତର ବାରିକସାହି ଗ୍ରାମର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତା ବାରିକ। ପୁଷ୍ପଲତା ବାରିକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ ଜୁନ୍ 3 ତାରିଖରେ ହଠାତ୍ ପୁଷ୍ପଲତା ଅନ୍ୟତ୍ର ବିବାହ କରିଥିବା ଦୀନବନ୍ଧୁ ସୂଚନା ପାଇଥିଲେ। ସକାଳୁ ବିବାହ ସାରି ଫେରୁଥିବା ବରଗାଡ଼ିକୁ ଦୀନବନ୍ଧୁ ଇଚ୍ଛାପୁରଠାରେ ଅଟକାଇଥିଲେ। ବରଗାଡ଼ି ଅଟକିବା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସାବରଙ୍ଗ ପୋଲିସ ପହଞ୍ଚି ପରିସ୍ଥିତି ସମ୍ଭାଳିବା ସହିତ ସମସ୍ତଙ୍କୁ ଥାନାକୁ ଆଣିଥିଲା। ଝିଅର ବାପା ଦୀନବନ୍ଧୁଙ୍କ ଠାରୁ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ବର କନ୍ୟାକୁ ଛାଡ଼ି ଦେଇଥିବା ବେଳେ ଝିଅର ବାପା ସୁଶାନ୍ତ ବାରିକ ଓ ପୁଅ ଦୀନବନ୍ଧୁ ବାରିକଙ୍କୁ ଅଟକ ରଖିଥିଲା। ପରେ ଆପୋଷ ବୁଝାମଣାରେ ସବୁକିଛି ସମାଧାନ ହୋଇଥିବା ଜଣାଯାଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।